ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସ ମନ୍ତ୍ରକୁ ଆଧାର କରି ସାରା ଦେଶରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସମ୍ପ୍ରତି କୋଭିଡ ମହାମାରୀ ସମୟରେ ଜନସେବାରେ ସମର୍ପିତ ହୋଇଛନ୍ତି। ବିଶ୍ୱର ସର୍ବବୃହତ୍ ପାର୍ଟି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଓ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ଆହ୍ୱାନ କ୍ରମେ ଓଡ଼ିଶାରେ ମଧ୍ୟ ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ମାଧ୍ୟମରେ କାର୍ଯ୍ୟକର୍ତ୍ତାମାନେ ନିଜ ଜୀବନକୁ ବାଜି ଲଗାଇ ସେବା କାର୍ଯ୍ୟ ଜାରି ରଖିଛନ୍ତି। ଏଭଳି ସମୟରେ ବିଜେପି ପକ୍ଷରୁ ରକ୍ତଦାନ ଶିବିର, ଥର୍ମାଲ ସ୍କାନିଂ, ସାନିଟାଇଜେସନ, ମାସ୍କ ଓ ସାବୁନ ବଣ୍ଟନ କରାଯାଉଅଛି। ବିଶେଷ କରି ଯୁବମୋର୍ଚ୍ଚା ପକ୍ଷରୁ ଅସହାୟ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଷ୍ଟେସନ ଛକଠାରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ବାଲେଶ୍ୱର ସଦର ବିଜେପି ତରଫରୁ ଟ୍ୟାକ୍ସି ଚାଳକ ଭାଇମାନଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିତରଣ କରାଯାଇଥିଲା। କୋଭିଡ ମହାମାରୀ ପରବର୍ତ୍ତୀ ଲକଡାଉନ ଏବଂ ବାତ୍ୟା ପରେ ଟ୍ୟାକ୍ସି ଚାଳକ ଭାଇମାନଙ୍କ ଜୀବନ ଜୀବିକା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏଥିରେ ଦଳର ନେତା ସୀତାକାନ୍ତ ସ୍ୱାଇଁ, ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ସତ୍ୟଜିତ ମିଶ୍ର, ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ପ୍ରବୀର ଶଙ୍କର ଦାସ, ବିକାଶ ପାଢ଼ୀ, ରତିକାନ୍ତ ନାୟକ, ଅରୂପ ଜେନା, ପବନ କମିଳା, ରାଜେନ୍ଦ୍ର ଚାଟାର୍ଜୀ, ଭାଗ୍ୟରଞ୍ଜନ ନାୟକ, ପବନ ବେହେରା, ରଶ୍ମିତା ଦାସ, ମଧୁଶ୍ରୀ ମିଶ୍ର, ଅନିତା ଦାସ, ଜିତେନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏ କରୋନା କାଳରେ ପୁଣି ଏ ବାତ୍ୟା ଏ ଲୋକଙ୍କର ଦୁଃଖକୁ ଦୁଇଗୁଣ କରିବା ସମୟରେ, ବିଶେଷ କରିକି ଆମର ଏଇ ଟ୍ୟାକ୍ସି ଷ୍ଟାଣ୍ଡର ଭାଇମାନଙ୍କର ଦୁଃଖ, ଯେଉଁମାନେ ବାଲେଶ୍ୱର ସହର ଅଧିକାଂଶ ଲୋକ ରହୁଛନ୍ତି, କିଛି ଲୋକ ଗ୍ରାମାଞ୍ଚଳରେ ରହୁଛନ୍ତି, ବାଲେଶ୍ୱର ରିମୋଟ୍ କଣ୍ଟ୍ରୋଲ ଏରିଆରେ ଏମାନେ ବସବାସ କରନ୍ତି। ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକମାନେ, ଯେଉଁଙ୍କର ଜୀବିକା ଓ ଜୀବନ ଦୁଇଟା ଯାକ ଏ କରୋନା ଓ ବାତ୍ୟା ସମୟରେ ବାଧାପ୍ରାପ୍ତ ପାଇଛି। ତେଣୁ ଆମେ ତାଙ୍କର ଏ ଦୁଃଖକୁ ଲାଘବ କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେବା ହିଁ ସଂଗଠନ, ଆଜି ସେଇ ସେବା କାର୍ଯ୍ୟକୁ ମନୋବୃତ୍ତି ରଖିକି ତାଙ୍କୁ କିଛି ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ଆମ ପାର୍ଟି ତରଫରୁ ଭେଟିଦେଲୁ। ଅନେକ ଯୁବ ମୋର୍ଚ୍ଚାର କର୍ମୀମାନେ, ଭାଇମାନେ, ଆମର କାର୍ଯ୍ୟକର୍ତ୍ତାମାନେ ଏଥିରେ ସହଯୋଗ କରୁଛନ୍ତି। ଆଶା କରୁଛୁ କି ସରକାର ଏଇ ସ୍ତରର ଲୋକମାନଙ୍କ ପାଇଁ, ସମାଜରେ ଯେଉଁମାନେ ଗରିବ ସ୍ତରର ଲୋକ ରହିଯାଇଛନ୍ତି, ଯାହାର ଏବେ ରୋଜଗାର ପ୍ରତି ବାଧାପ୍ରାପ୍ତ ହେଉଛି, ତାଙ୍କ ପାଇଁ ଚିନ୍ତା କରିବେ। ସବୁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ବି ଅନୁରୋଧ କରୁଛି କି ସେମାନେ ଏଇ ସ୍ତରର ଲୋକମାନଙ୍କ ପାଇଁ ଚିନ୍ତା କରନ୍ତୁ। ଆଶା କରୁଛି କରୋନା ଆଉ ଏ ବାତ୍ୟାର ପ୍ରକୋପ ବହୁତ ଜଲ୍ଦି କମିଯିବ ପୁଣି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।